ଆକ୍ଚୁଆଲି କ'ଣ, ସେ ମନ୍ଥଲି ଗୋଟେ 2000 ଟଙ୍କା ଲେଖା ପେମେଣ୍ଟ ନିଅନ୍ତି, ଯେଉଁଟାକି ଅନଅଫିସିଆଲି। ତାର କୌଣସି ବିଏମ୍ସିର ମନି ରିସିପ୍ଟ ସେ ଦିଅନ୍ତି ନାହିଁ। ଯେହେତୁ ଆମେ ସେ ପେମେଣ୍ଟ ଆମେ ବନ୍ଦ କରିଦେଲୁ ଯେ ୱିଦାଉଟ୍ ଆପଣ ମନି ରିସିପ୍ଟ ପେମେଣ୍ଟ ଆମେ ଦେଇପାରିବୁ ନାହିଁ, ଯେଉଁଟାକି ଆମର ବି ଆକାଉଣ୍ଟ ସେକ୍ସନରେ ଆମକୁ କୋଶ୍ଚିନ୍ ଆସୁଛି। ତ ସେଥିପାଇଁ ସେ ଆଗରୁ ଚାଲିଥିଲା, ଯେବେଠୁ ଆମେ ପେମେଣ୍ଟ ବନ୍ଦ କରିଦେଲୁ, ତାପରେ ସେବେଠୁ ସେ ଆଉ ଅଳିଆ ଉଠେଇଲେ ନାହିଁ।
ସେମାନେ ଅଭିଯୋଗ ହେଉଛି ଆପଣ ହୋଟେଲ ଆଗରେ ଅଳିଆ ପକାନ୍ତି, କାରଣ ବିଏମ୍ସି ଯେଉଁ ଗାଡ଼ି ଅଛି, ସଫେଇ ଗାଡ଼ି, ସେଥିରେ ଆପଣ ଅଳିଆ ଦିଅନ୍ତି ନାହିଁ।
ନା, ଆମେ ଅଳିଆ ରେଗୁଲାର ବି ଦେଉଥିଲୁ, କାରଣ ଏଇ 15 ଦିନ ହେଲା ଆପଣ ତ ଅଲରେଡ଼ି ଦେଖୁଛନ୍ତି, ସଫେଇ ଗାଡ଼ି ତ ବହୁତ ଦିନ ହେଲାଣି ଏଠି ଚାଲୁଛି ଭୁବନେଶ୍ୱରରେ। ତ ଯେହେତୁ 15 ଦିନ ହେଲାଣି ଅଳିଆ ଜମାଟ ହେଇ ରହିଲା, ତା ପୂର୍ବରୁ ତ ସେଇ ଗାଡ଼ି ଆସି ପୁଣି ଅଳିଆ ନେଉଥିଲେ କି ନାହିଁ? ଯେବେଠୁ ପେମେଣ୍ଟର ଇସ୍ୟୁ ହେଲା, ସେ ସେବେଠୁ ବନ୍ଦ କରିଦେଲେ।
ଆଚ୍ଛା, କାଲି କ'ଣ ହେଲା? ସେମାନେ ଜେସିବି ମେସିନ୍ ଆଣିକି ଅଳିଆ ଆଣିକି ଆପଣ ହୋଟେଲ ଭିତରେ ପୁରେଇଲେ।
ସେ ବାହାର ଅଳିଆ ଗୁଡ଼ା ଆମ ହୋଟେଲ ଉପରକୁ ପକେଇଲେ ଆଜ୍ଞା।
ଆଉ ରେଷ୍ଟୁରାଣ୍ଟକୁ ସିଲ୍ କରିଛନ୍ତି, କେତେ ଦିନ ଯାଏଁ ରେଷ୍ଟୁରାଣ୍ଟ ସିଲ୍?
ସେମିତି କନଫର୍ମେସନ୍ କିଛି ଦେଇନାହାନ୍ତି। ସେ ନର୍ମାଲି ଗୋଟେ ପେପର ସିଲ୍ ମାରିଛନ୍ତି, ଯେଉଁଟାକି ଅଲରେଡ଼ି ଏୟାରରେ ଫାଟି ଯାଇଛି। ତାପରେ ସେଠି ଆମେ ଆମ ତରଫରୁ ଗୋଟେ ଲକର୍ ପକାଇ ଦେଇଛୁ, ଯେହେତୁ ଆମେ ବି ତାଙ୍କୁ ସମ୍ମାନ ଦେବାକୁ ଚାହୁଁଛୁ, କାରଣ ଯେହେତୁ ସେ ଗୋଟେ ପଦକ୍ଷେପ ନେଇଛନ୍ତି, ଆମେ ବି।
ବିଏମ୍ସିର ଯେଉଁ କ୍ରାଇଟେରିଆ ରହିବ, ଯେଉଁ ଆଇନ ଅଛି, ସେଇ ଅନୁସାରେ ଆପଣ ଏଥର ସଫେଇ ଗାଡ଼ିରେ ଅଳିଆ ଦେବେ ତ?
ନିଶ୍ଚୟ, ସେଥିରେ କିଛି ଅସୁବିଧା
ଭାବରେ ଆପଣ ଦେଖୁଛନ୍ତି ବିଜୟଲକ୍ଷ୍ମୀ, ଗୋଟେ ପଟେ ରେଷ୍ଟୁରାଣ୍ଟକୁ ସିଲ୍ କରାଯାଇଛି, ଆଉ ଗୋଟେ ପଟେ ଯେହେତୁ ରେଷ୍ଟୁରାଣ୍ଟ ବାହାରୁଥିବା ଅଳିଆକୁ ସେମାନେ ସଫେଇ ଗାଡ଼ିରେ ଦେଉନଥିଲେ, ରାସ୍ତାର ବାମ ପଟରେ ପକାଉଥିଲେ। ଯେହେତୁ ଏଇଟା ଷ୍ଟେସନ ବଜାର ରାସ୍ତା ରହିଛି, ଲୋକମାନେ ଷ୍ଟେସନ ଟ୍ରେନ୍ ଆସିକି ଏଠାରେ ଓହ୍ଲାନ୍ତି ଏବଂ ସେମାନେ ଏଇ ବାଟରେ ଯାଆନ୍ତି। ଯେହେତୁ ଗନ୍ଧରେ ଫାଟି ଉଠୁଥିଲା ସମଗ୍ର ଅଞ୍ଚଳ, ସେଥିପାଇଁ ବିଏମ୍ସି ପାଖରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଜ୍ଞା, ଗତକାଲି ବିଏମ୍ସି ଯେତେବେଳେ ପକାଉଥିଲା ଆପଣ ଥିଲେ ନା? ଆଚ୍ଛା, ତ ଆପଣ ଦେଖିପାରୁଥିବେ, ଗତକାଲି ଯେତେବେଳେ ଆପଣ ବିଏମ୍ସି ପକାଉଥିଲେ ଆପଣ ଥିଲେ?
ନା ଆଜ୍ଞା, ମୁଁ ନଥିଲି।
କ'ଣ ଶୁଣିଲେ କ'ଣ?
ନାଇଁ, ମୁଁ ଆସିଲା ବେଳକୁ ପଳେଇଲେଣି।
ଅଳିଆ ଆଣି ଭିତରେ ହୋଟେଲ ଭିତରେ ପକା ପଡୁଥିଲା?
ହଁ, ଦେଖିଲେ ହୋଟେଲ ଭିତରେ ପଡ଼ୁଥିଲା ଆଉ।
ଆଚ୍ଛା, ତ ଅଳିଆ ହୋଟେଲ ବାଲା ଆଣି ବାହାରେ ପକାଉଥିଲେ, ଗନ୍ଧ ହଉଥିଲା ନା?
ଆମେ ଯେତେବେଳେ ନଥିଲି।
ଆପଣ ଗନ୍ଧ ହଉଥିଲା ନା ନାଇଁ?
ଗନ୍ଧ ତ ବର୍ତ୍ତମାନ ବି ହେଉଛି।
ଗନ୍ଧ ବର୍ତ୍ତମାନ ବି ହଉଛି ନା? ଆଚ୍ଛା, ଏ ଯୋଉ ବିଏମ୍ସି ଯୋଉ ପଦକ୍ଷେପ ନେଉଛି ତାକୁ କ'ଣ କହିବେ, ପ୍ରଶଂସା କରିବେ?
ନା, ଏଇଟା ଅବଶ୍ୟ ଠିକ୍ ନୁହଁ, କିନ୍ତୁ
ଠିକ୍ ନୁହଁ। ଆଚ୍ଛା, ନିହାତି ଭାବେ କେଉଁ ନା କେଉଁଠି ଯଦି ଲୋକମାନଙ୍କ ମତ, ଯଦି ହୋଟେଲ ଭିତରେ ଅଳିଆ ପକାଇବା ଠିକ୍ ନୁହଁ, ତାଙ୍କର ଯେ ନିଜସ୍ୱ ମତ। କିନ୍ତୁ କେଉଁଠି ନା କେଉଁଠି ବିଜୟଲକ୍ଷ୍ମୀ ଆପଣ ଦେଖିପାରୁଥିବେ, ଯେଉଁ ଯେଉଁ ଲୋକମାନେ ଭୁବନେଶ୍ୱରରେ ଏବେ ନିୟମ ଖିଲାପ କରୁଛନ୍ତି, ସେମାନଙ୍କ ଉପରେ କଡ଼ା ଆଭିମୁଖ୍ୟ ବିଏମ୍ସି ରଖୁଛି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି। ସିଏ ଆପଣ ତାର ଚିତ୍ର ଆପଣ ଦେଖିପାରୁଛନ୍ତି।